ଉନ୍ନାଓ ଗଣଦୁଷ୍କର୍ମ ମାମଲା ସିବିଆଇର ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବେ ବିଚାର। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ କୁଲଦୀପ ସେଙ୍ଗରଙ୍କ ବିରୋଧରେ ଦଣ୍ଡାଦେଶକୁ ସ୍ଥଗିତ ରଖିବାକୁ ନେଇ ଆପତ୍ତି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ନେଇ ସାରା ବିଶ୍ୱରେ ବିରୋଧ। ଲଣ୍ଡନରେ ଆନ୍ଦୋଳନକୁ ଓହ୍ଲାଇଲେ ହିନ୍ଦୁ ସମ୍ପ୍ରଦାୟର ଲୋକେ। ଭାରତ ଓ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ମଧ୍ୟପ୍ରଦେଶ ଇନ୍ଦୋରରେ ମଧ୍ୟ ଜୋରଦାର ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଫ୍ଲୋରିଡାରେ ଯୁଦ୍ଧ ରୋକିବା ଉପରେ ହୋଇପାରେ କଥାବାର୍ତ୍ତା। 20 ସୂତ୍ରୀ ଶାନ୍ତି ଆଲୋଚନା ନେଇ 90% ଚୁକ୍ତି ଉପରେ ୟୁକ୍ରେନ ସହମତ ଥିବା ସୂଚନା। ନୂଆବର୍ଷରୁ ବଦଳିପାରେ ଚିତ୍ର। ତିନିଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସରିବ ପ୍ରକ୍ରିୟା। ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ। ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ। 1978 ମସିହା ଗଣତି ମଣିତ ତାଲିକା ରିପୋର୍ଟ ସହିତ କରାଯିବ ମେଳକ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ଓଡ଼ିଶା ଉପାନ୍ତର ଉପକୂଳ ସବୁଠି ପ୍ରଭାବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ନାହିଁ ପରିବର୍ତ୍ତନ। ଥଣ୍ଡା ସହ କିଛି ସ୍ଥାନରେ ଘନ କୁହୁଡ଼ି। 18 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ମନମୋହୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ଅଭିନୟରେ ଦୁଲୁକୁଛି ମୁକ୍ତାକାଶ ରଙ୍ଗମଞ୍ଚ। ପଞ୍ଚମ ଦିନରେ ଆଜି ପରିବେଷଣ ହେବ ଜରାସଣ୍ଢଙ୍କ ସହ କଂସଙ୍କ ଯୁଦ୍ଧ ଅଭିନୟ। ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ ମର୍ମାହତ ପ୍ରବଳ ପ୍ରତାପୀ। ଗୋପପୁରରେ ଅଭିନୀତ ହେବ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ଗୋପୀଙ୍କ ଦଧିବିକା ଦୃଶ୍ୟ।